ହଁ ସିଦ୍ଧାର୍ଥ, କ'ଣ ଖବର?
ହଁ, ଏଇଟା ପଞ୍ଚଲିଟି କୁହନ୍ତି। ଏମିତି କଲେ ତମେ ବ୍ଲଗିଂ କରିବ?
ଆଉ?
ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲାଣି।
କ'ଣ କରିବା, ଟିକେ ଡେରି ହେଇଗଲା ଆଉ ବାହାରିବା ଆଉ।
ବସ୍ ଉଠିବ।
ହଁ, ଚାଲ ବାହାରକୁ ଯିବା। ଆଉ ବାହାରିଲୁ ଆମେ ଗୋଟେ ଅଲଗା ଜାଗାକୁ, ନୂଆ ଜାଗାକୁ ସକାଳୁ ସକାଳୁ। ଇଏ ହେଲା ଦେବାଶିଷ, ଇଏ ହେଲା ସିଦ୍ଧାର୍ଥ। ଆଉ ସିଦ୍ଧାର୍ଥ, କେମିତି ଲାଗିଲା ସକାଳୁ ଉଠିକି?
ଆଜିର ଜର୍ଣ୍ଣି କୋଉଠି ବିକୁ ଭାଇନା?
ଆଜି ହେଲା ଆମର ପଞ୍ଚମୁଖୀ ହନୁମାନ ମନ୍ଦିର, ଜରିପୁଟ।
ଜରିପୁଟ journey, let's go.
ପହଞ୍ଚିଗଲୁ ଆମେ ଓଗାଳପଡ଼ାରେ।
ଓଗାଳପଡ଼ାରେ।
ଓଗାଳପଡ଼ାରେ ଏବେ
କୁଲୁକୁଲିଆ ଶୀତ ପାଗରେ ଗରମ ଗରମ କଫିର
କଫିଟା ପିଆ ହଉଛି। ଆଉ କେମିତି ଲାଗୁଛି ଦେବାଶିଷ କଫି?
ହଁ, ପୁରା ମସ୍ତ, ପୁରା ଦାର୍ଜିଲିଂ କଫି।
ଦାର୍ଜିଲିଂ କଫି ଓଗାଳପଡ଼ାରେ, ଭାବି ପାରୁଛନ୍ତି ତ, ମଜା ଆସିଯାଉଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ଗଲାବେଳେ ଯେତେବେଳେ ଯାଅ, ଏଇଠି ରୁହ, ବଢ଼ିଆ ଜାଗା। ଆରାମସେ ଏଇଠି ଗୋଟେ ମଝି ମଝିଆ ଜାଗା ଆସିବ, ମାନେ ରହିବ, ଟିକେ ଚା ଫା ପିଇବ, ତାପରେ ଟିକେ ଯିବ। ଭଲ ଜାଗା, ଭଲ ଲୋକେସନରେ ହେଇଛି। ଆଉ ମାଉସୀଙ୍କ କଫି ତ ବେଷ୍ଟ କଫି। ଆମେ ତ ଦୁଇଥର ପିଇ ସାରିଲୁଣି, ଏବେ ଆଉ ଗୋଟେ କପ୍ ପିଇବୁ ଏବେ। କ'ଣ ନା କ'ଣ ଦେବା?
Sure, amazing test.
ବୋବା, ଆସିବାରେ ଲେଟ୍ କରିଛୁ, ପଇସା ଦେ ଏବେ।
ହଉ, ଠିକ୍ ଅଛି, ନେକ୍ସଟ ଟାଇମ୍ କଲ୍ ପଡ଼ିବ।
ହଁ, ନେକ୍ସଟ ଟାଇମ୍ ମୁଁ ଦେବି।
5 ଟଙ୍କା ଲେଟ୍ କରିବ।
କ'ଣ ଲେଜ୍ ନେଉଛୁ?
ହଁ, 5 ଟଙ୍କିଆ ଲେଜ୍।
5 ଟଙ୍କିଆ ଲେଜ୍। ତ ଆମର ଚା ପିଆ ସରିଲା। ଏବେ ଦେବାଶିଷ ଗୋଟେ ଲେଜ୍ ନେବ, ତାର ତ ଫେଭରେଟ୍ ସବୁଠୁ ଲେଜ୍। ସେଇଟା ନେଇକି ଏବେ ଆମେ ବାହାରିବୁ। ଆଉ ରହିବୁନି ମଝିରେ, ଷ୍ଟ୍ରେଟ୍ ଯାଇ ମନ୍ଦିରରେ। ଠିକ୍ ଅଛି, ସେଇଠି ଦେଖା ହବ। ଭାଇମାନେ, ପହଞ୍ଚିଗଲୁ ଆମେ ଗୋଟେ ସିଗ୍ନାଲ ପାଖରେ, ଯେଉଁଟାକି ଆମର ହାଇୱେ ପାଖରେ ଅଛି। ସେ ହାଇୱେରୁ ଆପଣ ରାଇଟ୍ ଟର୍ନ ନେଇଯିବେ। ଏ ଯେଉଁ ହାଇୱେଟା ଦେଖାଯାଉଛି ପଛପଟେ, ଏ ହାଇୱେରୁ ଆପଣ ରାଇଟ୍ ଟର୍ନ ନେଲେ ଏଇଠୁ ଏକ୍ଜାକ୍ଟ 2 କିଲୋମିଟର ପଛରେ ବ୍ୟାନର ପଡ଼ନ୍ତୁ, ଦେଖନ୍ତୁ, ହନୁମାନ ମହାବୀର ପୀଠ ତନ୍ତପଡ଼ିଆ। ଏଇଠୁ ଆମେ ଠିକ୍ 2 କିଲୋମିଟର ଭିତରେ ଆମେ ପହଞ୍ଚିଯିବା। ତ ଚାଲନ୍ତୁ, ଏବେ ଟିକେ ଖିଆପିଆ କରିଦେବା, ଟିକେ ଜଳଖିଆ କରିଦେଇକି 2 କିଲୋମିଟର ଭିତରେ ପହଞ୍ଚିବା। ଆଉ ରାସ୍ତାରେ ବହୁତ କିଛି ସିନିକ୍ ଭ୍ୟୁ ଅଛି, ବାଟରେ ଦେଖି ଦେଖି ଯିବା। କ'ଣ କହୁଛୁ?
ନିଶ୍ଚିତ, ନିଶ୍ଚିତ।
ହେଲା, ଏଠି କ'ଣ ଖାଇବାକୁ ଅଛି ଦେଖିବା। ଏ ଭାଇନା କ'ଣ ପକେଇଲେଣି, ଭାଇନା କ'ଣ ପକେଇଲେଣି? ବରା, ସିଙ୍ଗଡ଼ା, ବରା ଖାଇବା ହେଲା। ଆଉ ଠିକ୍ ଅଛି, ଚାଲ ବରା ଖାଇକି ବାହାରିବା। ଆଉ ଆରେ ମଉସାଙ୍କ ହୋଟେଲଟା ହେଇଛି, ଆସିବ ଯଦି ଏଇଠି ଖାଇବ, ପ୍ରପର ଦେଶୀ ଫିଲ୍ଟା ହେବ। ଆଉ ଦେଖିପାରୁଛନ୍ତି, ତାଙ୍କର କୋଇଲାରେ ବନା ହେଉଛି, ଗୁଲୁଗୁଲା ପଡ଼ିଛି। ଭାଇନା ଆମର ଖାଇବା ତ, ଖାଇବା ତ। ହଉ, ଏପଟେ ଦେଖିବା କ'ଣ କ'ଣ ଅଛି। ଆଚ୍ଛା, ଏଇଠି ଆଳୁଚପ ଅଛି, ବରା ଅଛି, ଉପମା ଅଛି। ଦେଇଦିଅ ଭାଇନା ତିନିଟା ପ୍ଲେଟ୍। ନା କିଛି ଆଉ କିଛି ଗରମ ଫରମ ପଡ଼ିବ କି, ସିଙ୍ଗଡ଼ା ଫିଙ୍ଗଡ଼ା? ଏବେ ଘୁଗୁନି। ମୋତେ ଦୁଇଟା ଆଳୁଚପ ଦିଅ, ଆଉ ତିନିଟା ଆଳୁଚପ ଗୋଟେ ବରା ଦିଅ। ଓ, ବହୁତ ଗରମ ଅଛି। ତୋର କ'ଣ ଦୁଇଟା ଆଳୁଚପ ଗୋଟେ ବରା? ସିଧା କ'ଣ ଖାଇବୁ? ଆଳୁଚପ ଖାଲି? ହଉ, ଚାରିଟା ଆଳୁଚପ ଦେଇଦିଅ ଗୋଟେ। ବହୁତ ବଢ଼ିଆ ଜାଗା, ଆସିଲେ ଏଇଠି ଖାଇବେ।
ଦେଖ, ଆଳୁଚପ ତିନୋଟି, ବରା ଗୋଟିଏ, ଆରାମସେ ଖାଇବା। ଆଉ ସିଧା କ'ଣ ତୁ ମଗେଇଛୁ ଦେବାଶିଷ?
ଗରମ ଗରମ। ମୋର ଆସିଛି ଦିଟା ବରା, ଦିଟା ଆଳୁଚପ। ମାନେ ଧୂଆଁ ଧୂଆଁ ବାହାରୁଛି, ପୁରା ଧୂଆଁ।
କଣ ମଗେଇଛୁ
ତ ସିଦ୍ଧାର୍ଥ ସେପଟେ ବସିବ ଆମର, ବହୁତ ଧୂଆଁ ବାହାରୁଛି, ଗରମ ଗରମ।
ଧୂଆଁ।
ଟେଷ୍ଟ କରି ଦେଖିବା। ଓ, ପ୍ରଥମ ଭାଗରୁ ମୋତେ ଲଙ୍କା ଗୋଟେ ପଡ଼ିଗଲା ରେ ବାବୁଲି। ରଡ଼ ହେଇଛି। ମଉସା, ଆମେ ଫାଷ୍ଟ କଷ୍ଟମର ବୋଧେ। ପୁରା ପ୍ରଥମ ନିବାଲା ହେଲା ହୋଟେଲରେ ଆମେ।
ବାସ୍, ସିଦ୍ଧାର୍ଥ ଏକ୍ସପ୍ରେସରେ କ'ଣ କହୁଛୁ ସିଦ୍ଧାର୍ଥ?
ଏତେ ଲୁଣ କ'ଣ ପକଉଛୁ କିରେ?
ମତେ ଟିକେ ବେଶୀ ଲୁଣ ଖାଇବା ପାଇଁ ଭଲ ଲାଗେ।
ଗରମ ଖୋବ। ଭାଇ ଗରମ। ଆଚ୍ଛା, ଆଉ ଖାଇସାରି ବାହାରିଲୁ। ଓହୋ, ଭଲ ମିଠା ଦେଖିବାକୁ ଲୋଭ ହେଉଛି ଖାଇବାକୁ, କିନ୍ତୁ ଖାଇବାନି, ପେଟ ଫୁଲ ହେଇଗଲା 2-3 ପ୍ଲେଟ୍ରେ। ବାହାରିଆ ଏଇଠି ଖାଇଲୁ, ବଢ଼ିଆ ଖାଇବା ହେଲା, ଭଲ ଖାଇବା। ଆଉ କ'ଣ ଆପଣ ମିଲ୍ ଫିଲ୍ ବି ବନଉଛନ୍ତି?
ପୁରା ବୋବାଲ ଖାଇବା।
ମସ୍ତ ଖାଇବା ହେଲା।
ଯଦି ଏବେ ତ ଜରିପୁଟ ଫେମସ ହେଇଗଲାଣି। ଜରିପୁଟ ଆସିଲା ମାନେ ଏଇଠି ଛକରେ ହାଇୱେ ପାଖରେ ହିଁ ରହି ଖାଇକି ଯିବେ।
ହାଇୱେ ପାଖରେ ମସ୍ତ ପିଟ୍ ଷ୍ଟପ୍ ରହିବେ, ଏଇଠି ଖାଇବେ, ବଢ଼ିଆ ଟେଷ୍ଟ, ଖାଇକି ଯିବେ।
ମସ୍ତ ଆଳୁଚପ, ମସ୍ତ ବରା।
ହଁ, ଠିକ୍ ଅଛି ଭାଇ, ଆସିଲୁ। ଏବେ ବାହାରିଲୁ ଆମେ ଖାଇ ପିଇ ସାରି। ତ ଦେଖିବା ଏବେ ଆଗକୁ କେମିତି ସିନିକ୍ ଭ୍ୟୁ ଆସୁଛି ସେଇ ହିସାବରେ। କ'ଣ କହୁ ସିଦ୍ଧାର୍ଥ?
ଓକେ, ଚାଲ।
ଚାଲ ତାହେଲେ। ସ୍ଲୋ। ଭାଇ ଦେଖନ୍ତୁ, ଏଇଠି ଲେଫ୍ଟ ଯିବା। ଏଇଠି ବୋର୍ଡ ମରା ହେଇଛି, ହନୁମାନ ମନ୍ଦିରକୁ ରାସ୍ତା ଲେଫ୍ଟରେ। ହଁ, ଏଇଟା ହେଲା ଆମର ଏଣ୍ଟ୍ରାନ୍ସ। ପହଞ୍ଚିଗଲେ ଆମେ ତାର ଏଣ୍ଟ୍ରାନ୍ସରେ। ଦେଖିପାରୁଥିବେ ମୋ ପଛରେ ଯେଉଁ ବିଲ୍ଡିଂର ମାନେ ଦ୍ୱାରଟା ଅଛି। ଆଉ ଭିତରକୁ ଆଉ ବୋଧେ 500 ମିଟର କି 1 କିଲୋମିଟର ଭିତରେ ଯିବ, କିନ୍ତୁ ଏଇଟା ଗୋଟେ ପାହାଡ଼ ଭଳିଆ ରାସ୍ତା ଲାଗୁଛି। ସେ ପାହାଡ଼ ରାସ୍ତାରେ ଆମେ ଯିବା। ଆଉ ଏଇଠି ତ କିଛି ମନ୍ଦିର, ଆପଣଙ୍କର ଘଣ୍ଟା ବି ଟିକେ ଟିକେ ବ୍ୟାକଗ୍ରାଉଣ୍ଡରେ ଶୁଭୁଥିବ କି ମନ୍ଦିରରେ ଆଳତି ହେଉଥିବ କି ସକାଳ ପହର ଚାଲିଥିବ ତାଙ୍କର। ତ ଏଇଟା ତ ଏଣ୍ଟ୍ରାନ୍ସ, ଭିତରକୁ ଯିବା, ଦେଖିବା ସେଠି କ'ଣ ହେଉଛି। ଚାଲନ୍ତୁ ମୋ ସହିତ। ଫାଇନାଲି ଆମେ ପହଞ୍ଚିଗଲେ ଜରିପୁଟ ହନୁମାନ ମନ୍ଦିର। ଆଉ ଦେଖନ୍ତୁ, ମୋ ପଛପଟେ ମନ୍ଦିରଟା ଅଛି, ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ଏବେ ଯିବୁ। ଆଉ ଏପଟେ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ପାହାଡ଼ ଉପରେ, ଭିଉଟା ଦେଖନ୍ତୁ କେମିତି ଦେଖାହେଉଛି। ଆଉ ଏପର୍ଯ୍ୟନ୍ତ ବି ବାଦଲ ହଟିନି। ସକାଳ କେତେଟା ବାଜିଲାଣି?
ପୁରା ବୋବାଲ view. Welcome to Jariput Hanuman temple.
ବହୁତ ବଢ଼ିଆ ଜାଗା। ହଁ, ଜୟପୁର। ଦେଖ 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 ସିଦ୍ଧାର୍ଥ, କ'ଣ ଆଉ କେମିତି ଲାଗିଲା ଏ ଜାଗାଟା? ଭଲ ଲାଗୁଛି?
ପୁରା ବୋବାଲ।
ବୋବାଲ ଜାଗା। ଏବେ ଉପରକୁ ଯିବା, ଦେଖିବା କ'ଣ ସେଠି ମନ୍ଦିରରେ କେମିତି କ'ଣ ଅଛି। ବହୁତ ଫେମସ୍ ଜାଗା। ଏବେ ରିସେଣ୍ଟଲି ବି ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି। ଆସନ୍ତୁ ଦେଖିବା। ଚାଲ। ମନ୍ଦିର ଉପରକୁ ଯାଉଛେ ଆମେ ସିଢ଼ି ଚଢ଼ି। ଏଟା ଦେଖିଦେଲେ, ଏଟା ହେଲା ମନ୍ଦିରର ଉପର, କହିବାକୁ ଗଲେ ପାହାଡ଼ର ପୁରା ଉପରେ। ଏଠି ଭିଉ ଦେଖନ୍ତୁ, I think ଲାଗୁଛି ବରୁଣେଇ ପାହାଡ଼ ଭଳିଆ, କିନ୍ତୁ ବରୁଣେଇ ପାହାଡ଼ ବୋଧେ ନୁହଁ। ଦେଖନ୍ତୁ ଏତେ ହାଇଟ୍ରୁ ଭିଉଟା। ଆଉ ଏଇଟା ହେଲା ମେନ୍ ମନ୍ଦିର। ପହଞ୍ଚିଗଲେ ଆମେ ଜରିପୁଟ ହନୁମାନ ମନ୍ଦିରରେ। ଦେଖିପାରୁଛ କେତେ ଉପରେ ଅଛି, ଆଉ ଗୋଟେ ପାହାଡ଼ ଉପରେ ଅଛି। ତ ଭଲ ଲାଗୁଛି, ଭିଉ ଭଲ ଅଛି ଆଉ ଭଲ ସିନେରୀ ବି ଅଛି।
ଆଉ ଏପଟେ ପଛପଟେ ବୁଲିକି ଦେଖନ୍ତୁ, ମନ୍ଦିରଟା ବି କେତେ ବହୁତ ଭଲ ଅଛି। ବରଗଛଟେ ବି ଅଛି ମନ୍ଦିର ପାଖରେ, ଆଉ ବହୁତ ଭଲ ଲାଗୁଛି। ମାନେ ସକାଳୁ ସକାଳୁ ଏଠିକି ଆସିବା, ଶନିବାର ମନ୍ଦିର, ଭଲ ଲାଗୁଛି। ଆଉ ବହୁତ ବଢ଼ିଆ ଜାଗା, ଆଉ ମାନେ ସ୍ପିରିଚୁଆଲ୍ ଫିଲ୍ଟା ଆସୁଛି ଏଠି ଆସିଲା ପରେ, ତ ଭଲ ଲାଗୁଛି। ଦେଖନ୍ତୁ, ପ୍ରତି ଚାରିପାର୍ଶ୍ୱରେ ଚତୁଃପାର୍ଶ୍ୱ ଦେବାଦେବୀ ବି ଅଛନ୍ତି, ଗଣେଶଙ୍କ ମନ୍ଦିର ଅଛି, ବରଗଛ ଅଛି, ଭଲ ଗୋଟେ ଭଲ ଫିଲ୍ ଆସୁଛି ସକାଳୁ ଆସି ପହଞ୍ଚିଲା ପରେ। ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ, ଏ ଜାଗାଟା ବହୁତ ବଢ଼ିଆ ଜାଗା। ଭୁବନେଶ୍ୱରରୁ 22 କିଲୋମିଟର ଅତି ପାଖରେ। ଦେଖନ୍ତୁ ପଛପଟେ ହନୁମାନ ମନ୍ଦିରଟା, ଆଉ ଏପଟେ ଟିକେ ଭ୍ୟୁ ଦେଖନ୍ତୁ। ଆଚ୍ଛା, ଏ ପଛରେ ଯେଉଁ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଗେଟ୍ଟାରେ ଆମେ ଆସିଥିଲେ। ତ ଏଇ ଗେଟ୍ଟା ଯେଉଁ ଆମର ବୁଲି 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 ବୁଲି, ଯେହେତୁ ପାହାଡ଼ ଉପରେ ରାସ୍ତା, ବୁଲି ବୁଲି ଆସିଛି। ପଛପଟେ ଟିକେ ଭ୍ୟୁ ଦେଖନ୍ତୁ ଆଉ ଟିକେ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଜାଗା, ପିସଫୁଲ୍ ଜାଗା, ଭଲ ଲାଗିବ। କେବେ ଗୋଟେ ଆସନ୍ତୁ, ବହୁତ ଫେମସ୍ ଜାଗା ହନୁମାନ ମନ୍ଦିର। ଭଲ ଲାଗିବ, ଫିଲ୍ଟା ଭଲ ଲାଗିବ। ଆଉ ଭଲ ମାନେ ଏତେ ଖରା ବି ଲାଗୁନି, ଯେହେତୁ ବହୁତ ଗଛ ପାହାଡ଼ ଉପରେ ଅଛି, ବରଗଛ ଅଛି, ତାପରେ ଏପଟେ ଆମର ଅଶ୍ୱତ୍ଥ ଗଛ ଅଛି, ଆଉ ଉପରେ ମନ୍ଦିରଟା ତ ଭଲ ଦେଖୁଛନ୍ତି। ଆଉ ମନ୍ଦିର ଭିତରକୁ ତ ଆଲାଉ ନାହିଁ, ଆମେ ନବୁନି କ୍ୟାମେରା, ଏଇଠି ଆପଣ ଦେଖିଦିଅନ୍ତୁ। ତ ଏଇଠି ଆସିଗଲୁ। ସିଦ୍ଧାର୍ଥ, ତମର ଏ ଜାଗା ବିଷୟରେ କ'ଣ କିଛି କୁହ।
ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ଭୁବନେଶ୍ୱର ପାଖରେ ଏଇଭଳିଆ ଅତି ସୁନ୍ଦର ଜାଗା, ଆଉ ସୌନ୍ଦର୍ଯ୍ୟରେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବେଷ୍ଟିତ ଏ ଏରିଆଟି, ମଝିରେ ଗୋଟେ ମନ୍ଦିରଟି ଅଛି। ଆପଣମାନେ ଆସନ୍ତୁ, ନିଶ୍ଚୟ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ।
ଭଲ ଲାଗୁଛି ଜାଗାଟା, ମାନେ ପ୍ରାକୃତିକ ଇଏରେ।
ବହୁତ ଶାନ୍ତଶିଷ୍ଟ ଅଛି ଜାଗାଟା। ତାପରେ ଭଗବାନଙ୍କ ପାଖରେ ରହିଲା ଆପଣ ଟିକେ ସ୍ପିରିଚୁଆଲିଟି ବି ଧୀରେ ଧୀରେ ଆସିବ।
ଭଲ ଲାଗୁଛି, ଲୁକ୍ ଆଣ୍ଡ ଫିଲ୍, ମାନେ ଏନଭାୟରମେଣ୍ଟ ଟାଇପ୍ ବହୁତ ବଢ଼ିଆ ଲାଗୁଛି। ସହରର କୋଳାହଳରୁ ଦୂରରେ ପୁରା ମାନେ ମନ ଚିତ୍ତ କରିଦେଉଛି, ନାଇଁ?
ଉତ୍ଫୁଲ୍ଲିତ ହେଇଯାଉଛି।
ଉତ୍ଫୁଲ୍ଲିତ ହେଇଯାଉଛି। ଦେଖିଲେ, ଏବେ ଆମର ଯିବା ଟାଇମ୍ ହେଇଗଲାଣି, ସକାଳ 9:30 ହେଲାଣି, ଖରା ବି ହେଲାଣି ବହୁତ ଜୋରେ, ଦେଖିପାରୁଥିବେ ବହୁତ ଜୋରେ ଖରା ହେଲାଣି, ଚୁଟି ଫୁଟି କୁଣ୍ଡେଇ ହେଲାଣି ଏଇ ଖରାରେ, ଝାଳରେ। ତ ଆମେ କ'ଣ କରିବା, ଏବେ ପଳେଇବା। ଆଉ ଦେବାଶିଷ, କେମିତି ଲାଗିଲା ଜାଗା?
ଜାଗାଟା ଏକଦମ ସୁପର ଜବରଦସ୍ତ ହେଇଛି, ବୁଝିଲ ତ? ଭୁବନେଶ୍ୱର ପାଖରେ ଏମିତି ଜାଗା ଥିବ ବୋଲି ମୁଁ ଅନୁମାନ ଶୁଣିଥିଲି, ହଁ ଜୟପୁର ଯିବା ବୋଲି, କିନ୍ତୁ ପହଞ୍ଚିଲା ପରେ ତା ଯୋଉ ଏକ୍ସପିରିଏନ୍ସଟା ଭାଇ, ପୁରା ବୋବାଲ ଜାଗା, ମାନେ ଏତେ ସୁନ୍ଦର, ଏତେ ଶାନ୍ତ ଜାଗା, ମାନେ ସିନେରୀ ଆପଣ ବିଲିଭ କରିପାରିବେନି।
ବହୁତ ବଢିଆ ଜାଗା।
ଏପଟେ ବୁଲେଇଲେ ଟିକେ, ଏପଟେ ବୁଲାନ୍ତୁ ଟିକେ।
ଦେଖ, ପଛରେ ଦେଖନ୍ତୁ ସିନେରୀ।
ପଛ ଦେଖନ୍ତୁ, ମାନେ ସବୁଜିମାରେ ପରିପୂର୍ଣ୍ଣ ଜାଗାଟା।
ବହୁତ ବଢିଆ ହେଇଛି। ସବୁ ଦେଖନ୍ତୁ, ପାହାଡ଼ ସବୁ ମାନେ ଭୁବନେଶ୍ୱର, ଏଇ ଯୋଉ ଭୁବନେଶ୍ୱର NH 2 kilometre ମାତ୍ର ହେଲା। କିନ୍ତୁ ଭାବିବେ ନା, ଲାଗିବ ଯେ ଆପଣ NH 2 ବହୁତ ଦୂରରେ ଅଛନ୍ତି।
ବହୁତ ବହୁତ କାମ ଜାଗା, ବହୁତ ଶାନ୍ତ ଜାଗା, ଭଲ ଜାଗା।
ମାନେ ଆପଣଙ୍କ ଦିଲ ଖୁସ ହେଇଯିବ।
ଖୁସ ହେଇଯିବ।
ଆପଣ ଆସନ୍ତୁ ଆଉ ଫୁଲ ଏନ୍ଜୟ କରନ୍ତୁ।
ଚାଲନ୍ତୁ, ଏବେ ଆମେ ଯିବା, ଏବେ ବାହାରି ଯିବା। ତ ଆମର ବ୍ଲଗିଂ ସରିଗଲା, ମନ୍ଦିର ବୁଲିଦେଲୁ, ଏବେ ଆମେ ରିଟର୍ନ କରୁଛୁ ଘରକୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ଦବେଇବେ। ବେଲ୍ ଆଇକନ୍ଟା ଦବେଇଲେ ଆପଣଙ୍କୁ ଯେତେ ନୋଟିଫିକେସନ୍ ମୋର ନୂଆ ଭିଡ଼ିଓ ଆସିବ, ନୋଟିଫିକେସନ୍ ଯିବ। କ'ଣ କହୁଛି ସିଦ୍ଧାର୍ଥ? ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ତ?
କରନ୍ତୁ ଆଉ ମଜା ନିଅନ୍ତୁ ନୂଆ ନୂଆ ଭିଡ଼ିଓର।
ଠିକ୍ ଅଛି, ଚାଲନ୍ତୁ ତାହେଲେ ନେକ୍ସଟ ଦେଖିବା, ନେକ୍ସଟ ବ୍ଲଗ୍ରେ ଆମେ କୁଆଡ଼େ ଯାଉଛେ। ଠିକ୍ ଅଛି, ଚାଲ, ବାଏ ବାଏ ବାଏ।
ବାଏ।